ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Mom's Vlog. ଆଜିର ଆମର ରେସିପି ଚିଙ୍ଗୁଡ଼ି ଝୋଳ। ସେଥିପାଇଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ବାଛିକି ଧୋଇକି ରଖିଦେଉଛି। ମସଲା ପାଇଁ 8ରୁ 10 କୋଲା ରସୁଣ, ଅଦା, ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ମୁଁ ବାଛିକି ଧୋଇକି ରଖିଦେଇଛି। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ, ହଳଦୀ ଦେଇଦେବା, ତାକୁ ଗୋଳେଇ ଦେବା। ଗୋଟେ କରେଇରେ ତେଲ ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ି ମାଛଟାକୁ ଭାଜିଦେବା। ଚିଙ୍ଗୁଡ଼ି ମାଛ ତ ବହୁତ ଚଞ୍ଚଳ ଭାଜି ହେଇଯାଏ, ବିଲକୁଲ ବି ତଳେ ଲାଗେନି। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିଟା ଟିକିଏ ସମୟ ପରେ ମୁଁ ତାକୁ ଲେଉଟେଇ ଦେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ମୋର ଭାଜି ହେଇ ବସିଲାଣି। ତାକୁ ବାହାର କରିଦେବା ଏବଂ ଗୋଟେ ପ୍ଲେଟ୍ରେ ରଖିଦେବା। ଚିଙ୍ଗୁଡ଼ି ମାଛରୁ ମୁଁ ମୁଣ୍ଡଟା ଛଡ଼େଇନି, କେବଳ ମାଛରୁ ଚୋପା ଛଡ଼େଇ ଦେଇଛି ଏବଂ ମୁଣ୍ଡଟାକୁ ରଖିଦେଇଛି। ବର୍ତ୍ତମାନ ସବୁ ମାଛକୁ ବାହାର କରିକି ଗୋଟେ ପ୍ଲେଟ୍ ରଖିଦେବା ଏବଂ ସେଇ କରେଇରେ ଆମେ ତରକାରୀ କରିବା। ଆପଣ ଚାହିଁଲେ ଏହି ସମୟରେ ଆଉ ଟିକିଏ ତେଲ ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ମୁଁ 2ରୁ 3ଟା ତେଜପତ୍ର ଦେଇଦେଉଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ପିଆଜଟାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଗୋଟେ ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ୟୁଜ୍ କରିଥିଲେ, ଏବେ ଗୋଟେ ପିଆଜକୁ ଆମେ ଫୁଟେଇବା ପାଇଁ ୟୁଜ୍ କରିଛେ। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛେ। ପିଆଜଟା ଦେଖନ୍ତୁ ହେଇଗଲାଣି। ଏବେ ଦେଖନ୍ତୁ, ସେ ମସଲା ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଦେଇକି ଯେଉଁ ପେଷ୍ଟ ଆମେ କରିଥିଲେ, ସେଇ ମସଲାଟାକୁ ଆମେ ଏ ପିଆଜରେ ଦେଇଦେବା। ତାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଏଥିପାଇଁ ଆମେ ଦୁଇଟା ଟମାଟରକୁ ନେଇଛେ। ଏ ମସଲା କଷିଲା ଭିତରେ ଆମେ ଆମର ଅଲଗା ମସଲାଟା ପ୍ରସ୍ତୁତି କରିଦେବା। ଦୁଇଟା ଟମାଟରକୁ ନେଇଛି, ଟମାଟରକୁ ମୁଁ ପ୍ୟୁରି କରିକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଟମାଟର ପ୍ୟୁରି ମୋର ରେଡ଼ି ହେଇଛି। ମସଲାରେ ମୁଁ କ'ଣ କ'ଣ ମସଲା ନେଇ ଚାଲନ୍ତୁ ଦେଖିବା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏବଂ ହଳଦୀ ପାଉଡ଼ର। ବର୍ତ୍ତମାନ ସବୁ ମସଲାକୁ ଆମେ ଏ ଟମାଟର ପ୍ୟୁରିରେ ଆଡ଼୍ କରିଦେବା ଏବଂ ଗୋଟେ ଭଲ ମସଲାଟେ ପ୍ରସ୍ତୁତି କରିଦେବା। ସେଥିପାଇଁ ଗୋଟେ ଚାମଚ ଆମେ ଧନିଆ ପାଉଡ଼ର ନେଇଯିବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର ନେଇଯାଉଛି। ହାଫ୍ ଚାମଚ ଆମେ ନେବା ଲଙ୍କା ପାଉଡ଼ର ନେବା, କାରଣ ଦୁଇଟି କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ନହେଲେ ତରକାରୀ ବେଶୀ ରାଗ ହେଇଯିବ। ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା ଏବଂ ଟିକିଏ ଆମେ ହଳଦୀ ଗୁଣ୍ଡ ଦେଇଦେବା, କାରଣ ମାଛ ଭାଜିଲା ବେଳେ ଆମେ ହଳଦୀ ଆଡ଼୍ କରିଛେ, ବେଶୀ ଆଉ ଆମେ ହଳଦୀ ଆଡ଼୍ କରିବା ଦରକାର ନାହିଁ। ସେଥିପାଇଁ ହାଫ୍ ଚାମଚ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ କାଶ୍ମୀର ମିର୍ଚ ମଧ୍ୟ ମୁଁ ନେଇଛି ଏବଂ ଗରମ ମସଲା ମୁଁ ନେଇଛି, ଏଇଟା ମୁଁ ଶେଷରେ ୟୁଜ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଏଇ ମସଲାଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପିଆଜ ମସଲାଟା ମଧ୍ୟ ହେଇସାରିବଣି। ଏଇ ମସଲାଟାକୁ ଆମେ ଗୋଳେଇ ସାରିବା। ସେ ସମୟରେ ଆମର ପିଆଜ ମସଲାଟା ଭଲ ଭାବରେ କଷେଇ ହେଇସାରିବଣି। ଦେଖନ୍ତୁ, ଏବେ ପିଆଜ ମସଲାଟା ଆମର କଷେଇ ହେଇସାରିଲାଣି। ଏହି ସମୟରେ ଆମେ ଏଥିରେ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେବା। କାଶ୍ମୀର ମିର୍ଚ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ତରକାରୀରୁ ବେଶୀ ତେଲ ବାହାରୁନି, କାରଣ ମୁଁ ତେଲର ପରିମାଣଟା ବହୁତ କମ୍ ଦେଇଛି। ଯେତିକି ତେଲ ବଳିଥିଲା ସେତିକି ତେଲରେ ହିଁ ଆମେ ଆମର ତରକାରୀ କରୁଛେ। ଆପଣମାନେ ଯଦି ତେଲ ବେଶୀ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକା ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ମସଲାଟାକୁ ଆମେ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଆମେ ଟମାଟର ପ୍ୟୁରିରେ ଯେଉଁ ମସଲାଟା ପ୍ରସ୍ତୁତି କରିଥିଲେ, ସେ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏବେ ଏଥିରେ ଆମେ ପାଣି ଟିକେ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଅଧିକା ଝୋଳ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ ଟିକିଏ ପାଣି ଦେବେ। ବର୍ତ୍ତମାନ ମୋତେ ବି ଲାଗୁଛି ଟିକେ କମ୍ ଝୋଳ ଅଛି, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଗିନା ପାଣି ଆଡ଼୍ କରିଦେଉଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା ଏବଂ ଭାଜିକି ରଖିଥିବା ଆମେ ଚିଙ୍ଗୁଡ଼ିକି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ ଫୁଟି ବସିଲାଣି। ଏବେ ଚିଙ୍ଗୁଡ଼ିକି ଆଡ଼୍ କରିଦେଲେ, ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଧନିଆ ପତ୍ର ଆମେ କାଟିକି ରଖିଦେଇଛେ। ତରକାରୀଟା ଭଲ ଭାବରେ ହେଇସାରିଲା ପରେ ଆମେ ଶେଷରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଗଲା। ପୁରା ସିମ୍ପଲ୍ ହିସାବରେ ଚିଙ୍ଗୁଡ଼ି ତରକାରୀଟା ରେଡ଼ି ହେଇଗଲା। ଏହିପରି ଭାବରେ ଚିଙ୍ଗୁଡ଼ି ତରକାରୀ କରି ଖାଆନ୍ତୁ, ଗରମ ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଏମିତି ଚିଙ୍ଗୁଡ଼ି କରନ୍ତୁ ଏବଂ ଗରମ ଭାତ ସାଙ୍ଗରେ ତା'ର ମଜା ନିଅନ୍ତୁ। କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।